ତ ଆମେ ଧୀରେ ଧୀରେ ଚେଷ୍ଟା କରୁଛୁ କି ସମସ୍ତ ଓଡ଼ିଶାବାସୀମାନଙ୍କର ବିଚାରଧାରା ଯେତେ ଭଲ ହେବ। ତାତ୍ପର୍ଯ୍ୟ ଏତିକି, ଆପଣ ଯାହା ବି ଗୋଟେ ଆମାଉଣ୍ଟ କମାଉଛନ୍ତି ସବୁ ମାସକୁ, 30,000 ହଉ, 40,000 ହଉ, 15 ହଉ, 10 ହଉ, ସେଥିରୁ ଆଟଲିଷ୍ଟ 2,000, 3,000, 5,000 ଗୋଟେ ସାଇଡ୍ରେ ରଖନ୍ତୁ। ଆଣ୍ଡ ସବୁଠାରୁ ଖାସ୍ କଥା କି ଆପଣଙ୍କର ଭବିଷ୍ୟତ ଭଲ ହେବ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ସୁରତରେ ଓଡ଼ିଆ ଲୋକମାନଙ୍କ ସବୁଠାରୁ ବଡ଼ ସମସ୍ୟା, ଏଠି ରୋଜଗାର ତ ଅଛି, ଲୋକମାନେ ଆସିକିରି ମାସକୁ 35,000, 40,000, 20,000, 25,000, 15,000, ଯିଏ ଯାହା ଅନୁଭବ ହିସାବରେ ଲୋକମାନେ ଏଠି ଇନକମ୍ ତ କରୁଛନ୍ତି, ପଇସା କମାଉଛନ୍ତି, କିନ୍ତୁ ସେ ପଇସାକୁ ଠିକ୍ ଜାଗାରେ ବିନିଯୋଗ କରିପାରୁନାହାନ୍ତି। ବହୁତ ଲୋକମାନେ ଏଥିରୁ କ'ଣ କରନ୍ତି, ଯାହାର ଯେମିତି ଘରେ ରେସ୍ପନ୍ସିବିଲିଟି ଅଛି, ଦାୟିତ୍ୱ ଅଛି, ସେଇ ହିସାବରେ ଗାଁକୁ ପଠେଇ ଦିଅନ୍ତି। 15,000 ଆଇଲା, ସିଧା 10-12 ହଜାର ଗାଁକୁ ପଠେଇଦେଲେ, ବାକି 2-3 ହଜାର ଆକୁ ତାକୁ ମାଗିକିରି ମାସୁଡ଼ି ଯାହା ଭଡ଼ା କରିକିରି କାଢ଼ିଲେ। ବାକି ବହୁତ ଲୋକ କ'ଣ କରନ୍ତି, 15,000 ଆଇଲା, ସିଧା ସେଇଠୁ 8,000, 10,000 ସିଧା ଖାଇବା ପିଇବାରେ ଉଡ଼େଇ ଦିଅନ୍ତି। ଖାସ୍ କରିକିରି ଯିଏ 12 ଘଣ୍ଟା ପରିଶ୍ରମ କରୁଛି, ମସିନ୍ ଚଲେଇବା ବାଲା ମାନେ, ବହୁତ ଭାଇମାନେ ଏମିତି ଅଛନ୍ତି, ମଉସା ମାନେ, ବାପା ମାନେ, ପୁରା ସମ୍ମାନ ସାଥିରେ ମୁଁ ସମସ୍ତେ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି ସୁରତରୁ। ଆମ ଚ୍ୟାନେଲ ଦ୍ୱାରା ଆମେ ଏଇଟା ହିଁ ଚେଷ୍ଟା କରୁଛୁ କି ଯେତେ ଭଲ ହବ ବାତାବରଣ କେମିତି ସୁରତରେ ଆମେ ବନେଇ ପାରିବା ଓଡ଼ିଶା ଭାଇମାନଙ୍କ ଭିତରେ, ଓଡ଼ିଶା ଭଉଣୀମାନଙ୍କ ଭିତରେ, ଓଡ଼ିଶାର ସମସ୍ତ ସମାଜ ଭିତରେ। ଆଣ୍ଡ ସେଥିରେ ସବୁଠାରୁ ପ୍ରଥମ ଯେଉଁ ଗୋଟେ ଷ୍ଟେପ୍ ନିଆଯାଏ, ଗୋଟେ କୁହାଯାଏ ନା କି ଫାର୍ଷ୍ଟ ଷ୍ଟେପ୍ ଯେଉଁ ହୁଏ ନା, ସେଇଟା ହେଲା କି ଆପଣଙ୍କର ବିଚାରଧାରା। ତ ଆମେ ଧୀରେ ଧୀରେ ଚେଷ୍ଟା କରୁଛୁ କି ସମସ୍ତ ଓଡ଼ିଶାବାସୀମାନଙ୍କର ବିଚାରଧାରା ଯେତେ ଭଲ ହବ, ଯେତେ ପଜିଟିଭ ହବ, ସେଇଟା କରିପାରିବୁ। ତ ଆପଣମାନେ ଚ୍ୟାନେଲ ଦ୍ୱାରା ଆମେ ଟିକେ ସପୋର୍ଟ କରିଚାଲନ୍ତୁ। ଆଣ୍ଡ ସବୁଠାରୁ ଖାସ୍ କଥା, ଆମର ଓଡ଼ିଶୁର ଚ୍ୟାନେଲ ଚାରିଆର ଏବେ ଲଗଭଗ ଜୁନ୍ 27ରେ ଗୋଟେ ବର୍ଷ ହେଇଗଲା, କରେକ୍ଟ? ଆଣ୍ଡ ଆମେ ଏତେ ପର୍ଯ୍ୟନ୍ତ ଦେଖିଲୁଣି ଯେ ମୁଁ ବହୁତ ଅଫରର ବି ଭିଡ଼ିଓ ପକାଏ ଆଣ୍ଡ ସେଇଟା ଗୋଟେ ମୋର ଇନକମ୍ ବି ସେଠୁ ଆସେ। କିନ୍ତୁ ସବୁ ଜାଗାରେ ମୁଁ ଅଫରର ଭିଡ଼ିଓ ପକାଏନି କି ଯୋଉଠି ଯୋଉଠି ଭଲ ଅଫର ମିଳେ ସେ ଜାଗାରେ ଭିଡ଼ିଓ ମାନେ ଆସେ। ବଟ୍ ତା ଅପେକ୍ଷା ବି ଆମର ଓଡ଼ିଶାର ଲୋକମାନଙ୍କର ବିଚାରଧାରା, ଲୋକମାନଙ୍କ କଥାବାର୍ତ୍ତା ଭିଡ଼ିଓ ବି ଆମ ଚ୍ୟାନେଲରେ ଆସେ। ଯେତେବେଳେ କମେଣ୍ଟ ଆସେ ନା, ଲଗଭଗ ଭ୍ୟୁ ଆସେ 60,000, 70,000, ଲକ୍ଷେ, 20, 25,000, 10,000 ଭ୍ୟୁ ଆସିଲେ ବି କମେଣ୍ଟ ଖାଲି 10ଟା 15ଟା। ସେଥିରେ ବି ପଜିଟିଭ କମେଣ୍ଟ ଆପଣ ଦେଖିବେ ନା, ସେ 10ଟାରୁ ବି ଚାରିଟା ପାଞ୍ଚଟା ଓନ୍ଲି ପଜିଟିଭ କମେଣ୍ଟ କି ହଁ ଭାଇ, ବିଚାର ଏମିତି ହେବା କଥା, ହଁ ଭାଇ, ବିଚାର ଏମିତି ହେବା କଥା। ବାକି ମୋଷ୍ଟଲି ଲୋକ ଭିଡ଼ିଓ ଦେଖନ୍ତି ଆଉ ଛାଡ଼ି ଦିଅନ୍ତି। ଠିକ କଥା, ନିଜ ନିଜର ପର୍ସପେକ୍ଟିଭ ସେଇଟା। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ଏତିକି, ଆପଣ ଯାହା ବି ଗୋଟେ ଆମାଉଣ୍ଟ କମାଉଛନ୍ତି ସବୁ ମାସକୁ, 30,000 ହଉ, 40,000 ହଉ, 15 ହଉ, 10 ହଉ, ସେଥିରୁ ଆଟଲିଷ୍ଟ 2,000, 3,000, 5,000 ଗୋଟେ ସାଇଡ଼ରେ ରଖନ୍ତୁ ଏବଂ ସେ ଜିନିଷକୁ ଆପଣ 6 ମାସ ପରେ, ବର୍ଷେ ପରେ କ'ଣ ଭଲ ଭାବରେ ତାର ଉପଯୋଗ କରିପାରିବେ, ମାନେ ୟୁଜ୍ କରିପାରିବେ, ସେ ଜିନିଷଟାକୁ ଖାସ୍ ଧ୍ୟାନ ରଖନ୍ତୁ। ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ କି ଆପଣଙ୍କୁ ଯଦି କ'ଣ ବନେଇବାର ଆସୁଛି, ସୁରତରେ ବହୁତ ଏରିଆରେ ବହୁତ ପ୍ରକାର ବ୍ୟବସାୟ ଅଛି। ଇଭେନ୍ କି ଆମର ପାଣ୍ଡେଶ୍ୱର ଏରିଆରେ ଲଗଭଗ ଲକ୍ଷେ ଦେଢ଼ ଲକ୍ଷ ସାଇକେଲ ଚାଲୁଥିବ ଖାଲି। ମୁଁ ସାଇକେଲ କଥା କହୁଛି, କିନ୍ତୁ ସାଇକେଲ ରିପେୟାରିଂର ଦୋକାନ ଆପଣ ଦେଖିବେ ନା, ପୁରା ପାଣ୍ଡେଶ୍ୱର ଏରିଆରେ ଖାଲି ଚାରିଟା ପାଞ୍ଚଟା ଓଡ଼ିଶାବାସୀ ଥିବେ, ବାକି ସବୁ ୟୁପି ବାଲା। ସାଇକେଲ ରିପେୟାରିଂର ବ୍ୟବସାୟ, ଟ୍ୟୁବ୍ ଗୋଟେ ପକେଇଲେ 60 65ର ଟ୍ୟୁବ୍ ଆଉଛି ସେମାନଙ୍କୁ, ଗୋଟେ ଟ୍ୟୁବ୍ ପକାନ୍ତି 120 130ରେ। ଗୋଟେ ଟାୟାର ସେମାନଙ୍କୁ ଆସେ 150 200ରେ, ଡାଇରେକ୍ଟ ପକାନ୍ତି 350 400ରେ। ତ ସେଇଆ ୟୁପି ବିହାର ବାଲାମାନେ କମଉଛନ୍ତି, କିନ୍ତୁ ଆମ ଓଡ଼ିଶାବାସୀ ମାନଙ୍କୁ ରିପେୟାରିଂ ଆସେ, କିନ୍ତୁ ସାହସ କରିପାରୁନାହାନ୍ତି। ଗୋଟେ ସାହସ ଆସୁନି କି ହଁ, ଆମେ ଓପନ କଲେ ଦୋକାନ ଭଡ଼ା ଦେବାକୁ ପଡ଼ିବ, ଦୋକାନ ଚାଲିବ କି ନ ଚାଲିବ, ଗୋଟେ ସାହସ କରିପାରୁନାହାନ୍ତି। ଆଉ ମୁଁ ଜାଣିଛି ପର୍ସନାଲି ଗୋଟେ ଦିଟା ବେପାରୀ କି ଯିଏ ଓଡ଼ିଶାବାସୀ, ଆଉ ସେ ବହୁତ ବଢିଆ ଗୋଟେ ରିପେୟାରିଂର ଦୋକାନ ଖୋଲିଛନ୍ତି। ଗୋଟେ 21-22 ହଜାର ପଗାର ଦେଇ ଗୋଟେ ମଣିଷ ରଖିଛନ୍ତି, 7-8 ହଜାର ଭଡ଼ା ଦଉଛନ୍ତି, ଗାଁରେ ଜାଗା ବାଗା କିଣିଦେଲେଣି, ବହୁତ ବଢିଆ କମଉଛନ୍ତି। ଏବଂ ଆହୁରି ଗୋଟେ ଜିନିଷ, ଆଜିକାଲି ମୋବାଇଲ ବହୁତ ଲୋକମାନଙ୍କୁ ୟୁଜ୍ ହଉଛି। ମୋବାଇଲ ମାନେ ବହୁତ ଲୋକମାନେ ମୋବାଇଲ ୟୁଜ୍ କରନ୍ତି। ସେଥିରେ ବି ମୋବାଇଲ ରିପେୟାରିଂ ବହୁତ ଲୋକମାନଙ୍କୁ ଆସେ, ବହୁତ ଲୋକମାନେ ଚାହିଁଲେ ଶିଖିପାରିବେ ମୋବାଇଲ ରିପେୟାରିଂର କାମ। କିନ୍ତୁ ଆପଣ ଯଦି ବ୍ୟବସାୟ ଦେଖିବେ ନା, ତ ମୋବାଇଲ ରିପେୟାରିଂରେ ବି ୟୁପି, ବିହାର, ଗୁଜୁରାଟୀ, ରାଜସ୍ଥାନୀ, ମରାଠୀ, ଆମ ଓଡ଼ିଶାବାସୀ ବହୁତ କମ୍। ତ ବହୁତ କମନ କମନ ଜିନିଷ, ନାସ୍ତା ଗୋଟେ ଆମ ଓଡ଼ିଶା ପାଣ୍ଡେଶ୍ୱର ଏରିଆରେ ଓଡ଼ିଶା ନାସ୍ତା ଚାରି ପାଞ୍ଚ ଲୋକ, ଛଅ ଲୋକ, ସାତ ଲୋକ, 10 ଲୋକ ପାଖରେ ଥିବ। ତ ମୋର ଆପଣମାନଙ୍କୁ କହିବା ପାଇଁ ତାତ୍ପର୍ଯ୍ୟ ଏମିତି କି ବହୁତ ଜାଗାରେ ବହୁତ ପ୍ରକାର ସ୍କୋପ୍ ଅଛି, ଆପଣମାନେ ଦେଖନ୍ତୁ ଆଉ ବ୍ୟବସାୟ କେମିତି କରିପାରିବେ ନା, ସେ ଉପରେ ନିଜର ଷ୍ଟେପ୍ ନିଅନ୍ତୁ। କପଡ଼ାର ହଉ, ଖାଇବା ପିଇବାର ହଉ, ରିପେୟାରିଂର ହଉ, ସାଇକେଲ ରିପେୟାରିଂର ହଉ, ଗାଡ଼ି ରିପେୟାରିଂର ହଉ, ଭାଇ, ଗୋଟେ ଗୋଟେ ଲୋକ ଅଛନ୍ତି, ସାନ ଗୋଟେ ଷ୍ଟଲ୍ ରଖିକିରି ଷ୍ଟଲ୍ର 2000 ଟଙ୍କା ଭଡ଼ା ଦିଅନ୍ତି। ଦିନକୁ ଚାରିଟା ପାଞ୍ଚିଆରି ବନେଇଲା ଗୋଟେ ଆପଣଙ୍କ 400-500 ଟଙ୍କା ହେଇଗଲା। ଆଜିର ଡେଟ୍ରେ ଗାଡ଼ିର ପାଞ୍ଚିଆର 70-60 ଟଙ୍କା ଲାଗୁଛି, ସାଇକେଲ ପାଞ୍ଚିଆର 20-30 ଟଙ୍କା ଲାଗୁଛି। ଗୋଟେ ଷ୍ଟିକର ଯୋଉ ଯାଉଛି ସାଇକେଲ ପାଞ୍ଚିଆରରେ 2 ଟଙ୍କା ପଡୁଛି, ତାହିଁରେ ଯୋଉ ଗମ୍ ଆସୁଛି, ଗମ୍ ଗୁଡ଼ା ଆହୁରି ଶସ୍ତା ପଡୁଛି। ତ ସାଇକେଲରେ ଆପଣଙ୍କୁ ହୋଲସେଲର ଚିହ୍ନା ପରିଚୟ ଦରକାର। ମୋର ଗୋଟେ ସାଙ୍ଗ ବହୁତ ଟାଇମ୍ ହେଲା ବିଜନେସରେ ଅଛି। ସେମିତି ଆପଣଙ୍କୁ ନାସ୍ତା ବାସ୍ତା କୋଉଠି କରିବାର ଅଛି, ଆପଣଙ୍କୁ କ'ଣ ବି ଲାଇକ୍ କ'ଣ ସୋର୍ସିଂ ଦରକାର, କୋଉଠି ଜାଗା ଦରକାର, କ'ଣ ଦରକାର, ତ ଆମେ ଭିଡ଼ିଓ ପକେଇଦେବା ଆମ ଚ୍ୟାନେଲ। ଆପଣମାନଙ୍କୁ ଜଣାନ୍ତୁ ଆପଣଙ୍କର କୋଉ ଇଣ୍ଡଷ୍ଟ୍ରିରେ ବିଜନେସ୍ ଅଛି, ସାନ ବିଜନେସ୍, ଠିକ ଅଛି, ତ ଆପଣମାନେ ଆମେ ଦେଇ କୁହନ୍ତୁ, ଆମ ପାଖକୁ ଆସନ୍ତୁ, ଚ୍ୟାନେଲ ମେସେଜ କରନ୍ତୁ, ଆମେ ତାର ଭିଡ଼ିଓ ଫ୍ରିରେ ବନେଇ ଦେବା। ସବୁ ଭିଡ଼ିଓ ଫ୍ରିରେ ବନାନି। ଯିଏ ଅଲରେଡ଼ି ବହୁତ ବଡ଼ ଇଣ୍ଡଷ୍ଟ୍ରି ବିଜନେସ୍ କରୁଛି, ଯାହାର ପ୍ରଫିଟ୍ ଭଲ, ସେମାନଙ୍କୁ ଆମେ ପେମେଣ୍ଟ ନଉ, ଠିକ ଅଛି, ଏବଂ ଆଗକୁ ଆମେ ନେଇ ଚାଲିବୁ। କିନ୍ତୁ ଆପଣଙ୍କ ଛୋଟ ବିଜନେସ୍ ଆପଣଙ୍କୁ ସପୋର୍ଟ କରିବାର ଅଛି, ସେଥିପାଇଁ ଓଡ଼ିଶୁର ଚ୍ୟାନେଲ is always there. ତ ଆଜିର ଭିଡ଼ିଓ ମୁଁ ଏଠି ଆପଣମାନଙ୍କୁ ଅନୁମତି ନେଇ ବିରାମ ନେଉଛି କି ଆପଣଙ୍କର ଯାହା ବି ଟ୍ୟାଲେଣ୍ଟ ଅଛି, ସ୍କିଲ୍ ଅଛି, ସେ ସ୍କିଲ୍ ଉପରେ କେମିତି କାମ କରିପାରିବେ ସୁରତରେ, ସେ ଜିନିଷ ବିଚାର କରନ୍ତୁ। ବହୁତ ଓଡ଼ିଶାବାସୀମାନେ ଅଛନ୍ତି, ବଢ଼ିଆ ଆପଣ ଲୋକମାନଙ୍କୁ ରୋଜଗାର ବି ଦେଇପାରିବେ। ଆଣ୍ଡ ସବୁଠାରୁ ଖାସ କଥା କି ଆପଣଙ୍କର ଭବିଷ୍ୟତ ଭଲ ହବ, ଆପଣଙ୍କ ସାଥିରେ ଯେତେ ଲୋକ ଯୋଡ଼ିଥିବେ, ଠିକ ଅଛି, ସେମାନଙ୍କର ଭବିଷ୍ୟତ ବି ଭଲ ହେଇପାରିବ। କମେ ବ୍ୟବସାୟରେ ଯେତେ ଲୋକ ବି ଯୋଡ଼ନ୍ତି ନା, ସମସ୍ତଙ୍କର ଭଲ ହବ। କିନ୍ତୁ ସେଥିପାଇଁ ସବୁଠାରୁ ପ୍ରଥମ ଜିନିଷ ଆପଣଙ୍କର ବିଚାରଧାରା ଭଲ ଥିବାର ଅଛି। ତ ଆଜିର ଭିଡ଼ିଓ ଥିଲା ଟୋଟାଲି ବିଚାରଧାରା ଉପରେ। ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, କମେଣ୍ଟ କରି ନିହାତି ଜଣେଇବେ ଆଉ ଭିଡ଼ିଓଟାକୁ ସେୟାର ବି କରିଦେବେ। ଆଉ ଚ୍ୟାନେଲରେ ଆମର ଭିଡ଼ିଓ ଆପଣମାନେ ଦେଖି ଚାଲିଥିବେ, ଆମେ ସୁରତ ବିଷୟରେ ଯାହା ବି ଜିନିଷ ଅପଡେଟ୍ ଆସେ ଜଣାଉଛୁ। ତ ଆପଣମାନେ କମେଣ୍ଟ ବି ନିହାତି କରିବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆମର ଓଡି ସୁରତ ଚ୍ୟାନେଲ ଅଛି ଇନଷ୍ଟାଗ୍ରାମରେ, ଫଲୋ କରିବା ବିଲକୁଲ ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।